ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ଅସହାୟଙ୍କ ପାଇଁ ଦେବଦୂତ ସାଜିଲେ ଯୁବନେତା ଦେବାଶିଷ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେବଦୂତ ସାଜିଲେ ବିଜେଡି ଯୁବନେତା ଦେବାଶିଷ ମହାନ୍ତି। କରୋନା ସଂକ୍ରମଣ ଭୟରେ ନିର୍ବାଚନ ଲୋକପ୍ରତିନିଧି ଲୁଚି ଯାଉଥିବା ବେଳେ ସହାୟତା ଯୋଗାଇ ଦେବାକୁ ଅସହାୟଙ୍କ ନିକଟରେ ପହଞ୍ଚିଲେ ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି। ତେଣୁ ତ କୁହାଯାଏ, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଅଟାରେ ତେଣିକି ଯାଇ। ବାସ୍ତବରେ ବଡ଼ ବିଚିତ୍ର ଏ ନିୟତିର ଖେଳ। କାହାକୁ ଦୁଃଖର ପାହାଡ଼ ଉପରେ ଛିଡ଼ା କରିଦେଇଥାଏ ତ ପୁଣି କାହାକୁ ସୁଖ ସମୁଦ୍ରର ଲହଡ଼ିରେ ଭସାଇ ନେଉଥାଏ। ବର୍ତ୍ତମାନ ସମୟରେ କରୋନା ମହାମାରୀ ଗୋଟେ ପଟେ ନିଜର କାୟା ବିସ୍ତାର କରି ମୃତ୍ୟୁର ତାଣ୍ଡବ ରଚିଥିବା ବେଳେ ଅନ୍ୟପଟେ ଲୋକେ ଜନ୍ମମାଟିର ମୋହକୁ ଛାଡ଼ି ନପାରି ନିଜର ତଥା ନିଜ ପିଲାଛୁଆଙ୍କ ପାଇଁ ଟାଣି ହେଉଛନ୍ତି। ନାହିଁ ନଥିବା କଷ୍ଟ। ଗାଁ ମାଟିର ବାସ୍ନାରେ ନିଜକୁ ହଜାଇ ଦେବା ପାଇଁ ଲକଡାଉନର ବାରଣ ଭିତରେ କରିବାକୁ ପଡୁଛି କାହିଁ କେତେ କସରତ। ପେଟରେ ଭୋକକୁ ନେଇ କୋଉଠି ପୋଲିସର ଲାଠି ତ ପୁଣି କୋଉଠି ଗାଳିକୁ ଖାତିର ନ କରି ମାଡ଼ି ଚାଲିଛନ୍ତି ଆଗକୁ ଆଗକୁ ଗାଁ ମୁହାଁ ହୋଇ। ଆପଣମାନେ ପୁରାଣରେ ଶୁଣିଥିବେ, ଶ୍ରବଣ କୁମାର ଚାରିଧାମ ଦର୍ଶନ କରାଇବା ପାଇଁ କାନ୍ଧରେ ଭାର ବାନ୍ଧି ବହିଥିଲା ନିଜର ଅନ୍ଧ ପିତାମାତାଙ୍କୁ। କିନ୍ତୁ କଳିଯୁଗରେ ଜଣେ ପିତା ନିଜର 2 ବର୍ଷର ପିଲାକୁ ଭାର ବାନ୍ଧି କରୋନା ପ୍ରକୋପରୁ ରକ୍ଷା କରିବା ପାଇଁ ବହିଛନ୍ତି ଦୀର୍ଘ 250 କିଲୋମିଟର ରାସ୍ତା। ପ୍ରଚଣ୍ଡ ରୌଦ୍ରତାପ ବି ହାର ମାନିଛି ବାପାର ସ୍ନେହ ଓ ଦୃଢ଼ ମନୋବଳ ଆଗରେ। ହେଲେ ବିଧିର ବିଡ଼ମ୍ବନା ବିଚିତ୍ର। ଗାଁରେ ପହଞ୍ଚିବା ପରେ କ୍ୱାରେଣ୍ଟାଇନରେ ନିଜ ଘରେ ରହିବାକୁ ବାଧ୍ୟ କଲା ନିୟମ। କିନ୍ତୁ ବାସଶୂନ୍ୟ ହୋଇଥିବାରୁ ରହିଲେ ଗାଁ ମୁଣ୍ଡରେ ଥିବା ସ୍କୁଲରେ। ଖାଇବା ଯୋଗାଇ ଦେଲାନି ପ୍ରଶାସନ।
ନମସ୍କାର, ମୁଁ ବିଶ୍ୱରଞ୍ଜନ ନାୟକ। ଆମ ଘର ହେଉଛି ବଳଦିଆ ଗ୍ରାମରେ। ଆମ ଗ୍ରାମର ଯେଉଁ ଭାଇମାନେ ଥିଲେ, ସେମାନେ ଯାଜପୁରରୁ କାମ କରୁଥିଲା ବେଳେ ଲକଡାଉନ୍ ସମୟରେ ଚାଲି ଚାଲି ବଳଦିଆ ଗ୍ରାମକୁ ପହଞ୍ଚିଛନ୍ତି ଏବଂ ଆମ ବିଦ୍ୟାଳୟରେ ସେମାନେ ରହୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ବଳଦିଆ ଗ୍ରାମକୁ ଏଇ ଦୁଃଖ ଲୋକଙ୍କର ଦୁଃଖ ବୁଝିବା ପାଇଁ ଦେବାଶିଷ ଭାଇ ଯିଏକି ତାଙ୍କ ସହଯୋଗର ହାତ ବଢ଼େଇଛନ୍ତି, ଆମ ଗ୍ରାମବାସୀ ତରଫରୁ ଦେବାଶିଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଏଠି ମୋରଡ଼ା ନିର୍ବାଚନ ମଣ୍ଡଳୀର ବଳଦିଆ ସ୍କୁଲ ଆଗରେ ଛିଡ଼ା ହେଇଛି। ଯେତେ ଦିନ ପର୍ଯ୍ୟନ୍ତ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଖାଇବା ଆମେ ବୁଝିବୁ, ସେ କଥା ତାଙ୍କ ପାଖରେ ଆଜି କହି ରଖୁଛୁ ଏବଂ ଗ୍ରାମବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏ ଗାଁର ସବୁ ସହୃଦୟ ମା, ମାଉସୀ, ଗୁରୁଜନମାନେ, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ଖାଇବାର କଥା ସବୁ ବୁଝୁଛନ୍ତି। ତେଣୁ ସବୁ ଗ୍ରାମବାସୀଙ୍କୁ ମୁଁ ହାତ ଯୋଡ଼ି ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ କରୋନା ଯୁଦ୍ଧରେ ଏ ଓଡ଼ିଆ ଜାତି ବିଜୟ ହେଉ ଏବଂ ଆମେ ସମସ୍ତେ ଏ କରୋନା ଯୁଦ୍ଧରେ ବିଜୟୀ ହେବା, ସେଇ କଥା ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଏମାନେ ଏତେ ପରିଶ୍ରମ କରିଥିବାରୁ ଏ ଭାଇ ଭଉଣୀମାନେ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ସେମାନେ ଲଢ଼େଇ କରିଛନ୍ତି ଜୀବନ ପାଇଁ, ସେମାନେ ଲଢ଼େଇ କରିଛନ୍ତି।
ଆସ ଆସ ଆସ, ଆଗକୁ ଆସ।
ଗୋଟେ ପଟେ ଦୀର୍ଘ ରାସ୍ତା ଚାଲିବାର ପୀଡ଼ା ତ ଅନ୍ୟପଟେ ଭୋକକୁ ଧରି ଭଗବାନଙ୍କ ଭରସାରେ ପିଲାଛୁଆଙ୍କୁ ନେଇ ପଡ଼ି ରହିଥିଲେ ସ୍କୁଲ ଘରେ। ଏଭଳି ଏକ ଦୁଃସମୟରେ ଦେବଦୂତ ସାଜି ଖାଦ୍ୟ ସାମଗ୍ରୀ ଧରି ପହଞ୍ଚିଲେ ବିଜେଡି ଯୁବନେତା ଦେବାଶିଷ ମହାନ୍ତି। ତେବେ ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବଜାରରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ଜଣେ ବାପା ଏକ ବାହୁଙ୍ଗିରେ ଗୋଟେ ପଟେ ନିଜର କିଛି ଘରକରଣା ଜିନିଷ ଓ ଅନ୍ୟପଟେ ବହିଥିଲା ନିଜର ଏକ 2 ବର୍ଷର ଶିଶୁକୁ। ଉକ୍ତ ଯୁବକ ଜଣକ ହେଉଛନ୍ତି ମୋରଡ଼ା ଥାନା ଅଧୀନ ବଳଦିଆ ଗ୍ରାମର। ସାଙ୍ଗରେ ଥିଲେ ନିଜ ସ୍ତ୍ରୀ ଓ 2 ବର୍ଷର ପିଲାଙ୍କ ସହ ମୋଟ 13 ଜଣ। ତେବେ ତାଙ୍କ କହିବା ଅନୁଯାୟୀ ସେମାନେ ଯାଜପୁରଠାରେ ଥିବା ଏକ ଇଟାଭାଟିରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ମାତ୍ର ଲକଡାଉନ ଯୋଗୁଁ କାମ ବନ୍ଦ ହେବାରୁ ଇଟାଭାଟି ମାଲିକ ତାଙ୍କ କଥା ନ ବୁଝିବାରୁ ସେମାନେ ନିଜ ଗାଁକୁ ଚାଲି ଚାଲି ବାହାରି ପଡ଼ିଥିଲେ। ତେବେ ମୋରଡ଼ା ପହଞ୍ଚିବା ପରେ ଦେବାଶିଷ ମହାନ୍ତି ସେଠାରେ ଲୋକମାନଙ୍କୁ ମାସ୍କ ସହିତ ଏକ ସପ୍ତାହର ଖାଦ୍ୟ ସାମଗ୍ରୀ ପ୍ରଦାନ କରିବା ସହ ତାଙ୍କ ଭଲମନ୍ଦ କଥା ବୁଝିଥିଲେ ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ଅସହାୟ ମଣିଷମାନେ କୃତଜ୍ଞତା ଜଣାଇଥିଲେ ଦେବଦୂତ ସାଜି ସ୍ୱେଚ୍ଛାକୃତ ଭାବେ ଆସି ସହାୟତା ଯୋଗାଇଥିବା ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଯୁବନେତା ଦେବାଶିଷ ମହାନ୍ତିଙ୍କୁ। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍।